ନଭଶ୍ଚୁମ୍ବୀ ପ୍ରାସାଦ, ନୀଳଚକ୍ର ଆଉ ପତିତ ପାବନ ବାନା ଫର ଫର ହୋଇ ଉଡୁଛନ୍ତି, ଆମେ ଦେଖିପାରୁଛେ ଦଧିନଉତି ଉପରେ। ଏକଥା ମଧ୍ୟ ଦେଖୁଛେ, ହଜାର ହଜାର ସଂଖ୍ୟାରେ ପାରାମାନେ ଉଡ଼ି ଉଡ଼ି ଦଧିନଉତିକୁ ପରିକ୍ରମା କରୁଛନ୍ତି, ବସିଛନ୍ତି ଗୋଟିଏ ପରିବାର ସଦୃଶ। କାହିଁକି ଏମାନେ ଏ ପାଷାଣ ମନ୍ଦିରରେ ବସିଛନ୍ତି? କି ସୁଖ ପାଉଛନ୍ତି? ଯଦି ଏକ ପୁଷ୍ପ ଫଳ ଭରା ବୃକ୍ଷରେ ବସିଥାନ୍ତେ, କିଛି ଖାଦ୍ୟ ହୁଏତ ଏମାନେ ପାଇପାରିଥାନ୍ତେ। ନା ଦର୍ଶକ ବନ୍ଧୁ, ଖାଦ୍ୟ ପାଇଁ ଏମାନେ ସବୁବେଳେ ସମୟକୁ ବିତରଣ କରନ୍ତି ନାହିଁ। ପକ୍ଷୀ ଯୋନିରେ ଜନ୍ମ ହେଲେ ମଧ୍ୟ ଯେତେବେଳେ ସନ୍ଧ୍ୟା ହୋଇଯାଇଛି, ସେ ମହାପ୍ରଭୁଙ୍କ ନିକଟକୁ ଫେରି ଆସିଛନ୍ତି ଆଉ ପ୍ରାର୍ଥନା କରୁଛନ୍ତି, ହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀପଦରେ ସ୍ଥାନ ଦିଅ, ଶ୍ରୀପଦରେ ସ୍ଥାନ ଦିଅ। ଜୟ ଜୟ ଜଗନ୍ନାଥ।